ଆଜି ରାଉରକେଲାକୁ ବହୁ ପ୍ରତୀକ୍ଷିତ ବିମାନ ସେବା। ଭୁବନେଶ୍ୱର ବିମାନ ବନ୍ଦରରୁ ସକାଳ 10ଟା 45ରେ ATR 72 Alliance Airlines ବିମାନ ଉଡ଼ାଣ ଆରମ୍ଭ କରି ରାଉରକେଲାରେ 11ଟା 40ରେ ପହଞ୍ଚିବ। ସେହିପରି ରାଉରକେଲା ବିମାନ ବନ୍ଦରରୁ 12ଟା 5ରେ ବାହାରି ଭୁବନେଶ୍ୱରରେ 1ଟାରେ ପହଞ୍ଚିବ। ପ୍ରଥମ କରି ଆଲାଏନ୍ସ ଏୟାରଲାଇନ୍ସର ଗୋଟିଏ ବିମାନ ଓ ଦୁଇଟି ଚାର୍ଟାର୍ଡ ବିମାନ ଉଡ଼ାଣ ଭରିବ। ରାଉରକେଲାରୁ ଭୁବନେଶ୍ୱର ବିମାନ ଟିକେଟ୍ 2898 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରୁ ରାଉରକେଲା ବିମାନ ଟିକେଟ୍ ଦାମ ରହିଛି 2830 ଟଙ୍କା। ନିୟମିତ ଭାବେ ବିମାନ ଚଳାଚଳ ସମୟ ରାଉରକେଲାରୁ ଅପରାହ୍ନ 2ଟା 55ରେ ବାହାରି ଭୁବନେଶ୍ୱରରେ 3ଟା 50ରେ ପହଞ୍ଚିବ। ଭୁବନେଶ୍ୱରରୁ 4ଟା 15ରେ ବାହାରି ରାଉରକେଲାରେ 5ଟା 10ରେ ପହଞ୍ଚିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ଆଜି ରାଉରକେଲାକୁ ବହୁ ପ୍ରତୀକ୍ଷିତ ବିମାନ ସେବା, ପ୍ରଥମ ବିମାନ ଯାହା ସକାଳ 10ଟା 45ରେ ବାହାରିବ ଏବଂ ରାଉରକେଲାରେ ଯାଇ 11ଟା 40ରେ ପହଞ୍ଚିବ। କେତେ ଜଣ ଯାତ୍ରୀ ପ୍ରଥମେ ଯାଉଛନ୍ତି, କେତେ ରହିଛି ଫ୍ଲାଇଟ୍ର କ୍ୟାପାସିଟି, କେତେ ଉତ୍ସାହିତ ସମସ୍ତେ ସ୍ନିଗ୍ଧ?
ଦେଖନ୍ତୁ ଏଲିନା, ଆଜିଠାରୁ ଭୁବନେଶ୍ୱରରୁ ରାଉରକେଲାକୁ ବିମାନ ଉଡ଼ାଣ କରିବ। ସକାଳ 10ଟା 45ରେ ଭୁବନେଶ୍ୱର ଛାଡ଼ିବ ଆଲାଏନ୍ସ ଏୟାର ବିମାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିମାନ ବନ୍ଦରରେ ପତାକା ଦେଖାଇ ଉଡ଼ାଣର ଶୁଭାରମ୍ଭ କରିବେ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଭିଡିଓ କନଫରେନ୍ସିଂରେ ଉପସ୍ଥିତ ରହିବାକୁ ଥିବାବେଳେ ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ, ମନ୍ତ୍ରୀ ଅଶୋକ ପଣ୍ଡା ବିମାନ ବନ୍ଦରରେ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ଛାଡ଼ିବା ପରେ ବିମାନଟି ପୂର୍ବାହ୍ନ 11ଟା 40ରେ ରାଉରକେଲା ବିମାନ ବନ୍ଦରରେ ପହଞ୍ଚିବ। ଏହାପରେ ମଧ୍ୟାହ୍ନ 12ଟା 5ରେ ବିମାନ ରାଉରକେଲାରୁ ବାହାରି ଭୁବନେଶ୍ୱର ବିମାନ ବନ୍ଦରରେ ଅପରାହ୍ନ 1ଟାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତେବେ ଆସନ୍ତା 12 ତାରିଖରୁ ବିମାନ ଦୈନିକ ଉଡ଼ାଣ କରିବ। ତେବେ ଯାହା ସୂଚନା ରହିଛି କି ଯେହେତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପତାକା ଦେଖାଇ ବିମାନ ଉଡ଼ାଣକୁ ଶୁଭାରମ୍ଭ କରିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତେବେ ଆପଣ ଦେଖନ୍ତୁ ଯେ ରହିଛି ରାଉରକେଲାରୁ ବିମାନ ବନ୍ଦରରୁ 12ଟା 5ରେ ବାହାରି ଭୁବନେଶ୍ୱରରେ 1ଟାରେ ପହଞ୍ଚିବ, ଯାହା ତାର କାର୍ଯ୍ୟକ୍ରମ ରହିଛି। ତେବେ ବିମାନର ଟିକେଟ ରହିଛି ଯେ ରାଉରକେଲାରୁ ଭୁବନେଶ୍ୱର ବିମାନ ଟିକେଟ ରହିଛି 2898 ଟଙ୍କା। ସେହିପରି ଭୁବନେଶ୍ୱରରୁ ରାଉରକେଲା ବିମାନ ଟିକେଟ ଦାମ ରହିଛି 2830 ଟଙ୍କା। ତେବେ ନିୟମିତ ଭାବେ ବିମାନ ଚଳାଚଳ ସମୟ ରାଉରକେଲାରୁ ଅପରାହ୍ନ 2ଟା 55ରେ ବାହାରି ଭୁବନେଶ୍ୱରରେ 3ଟା 50ରେ ପହଞ୍ଚିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେଭଳି ଭୁବନେଶ୍ୱରରୁ ମଧ୍ୟ 4ଟା 15ରେ ବାହାରି ରାଉରକେଲାରୁ ମଧ୍ୟ 5ଟା 10ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତେବେ ନିଶ୍ଚିତ ଭାବରେ ରାଉରକେଲା ଯୋଉ ଭୁବନେଶ୍ୱରରୁ ରାଉରକେଲା ବିମାନ ଉଡ଼ାଣ କାର୍ଯ୍ୟକ୍ରମ ରହିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପତାକା ଦେଖାଇ ଶୁଭାରମ୍ଭ କରିବେ। ମୁଖ୍ୟମନ୍ତ୍ରୀ ମଧ୍ୟ ବିଭାଗୀୟ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ତା ସହିତ ଆପଣ ଦେଖନ୍ତୁ ଏୟାରପୋର୍ଟର ନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ରହିବେ। ତେବେ ଯାହା ପ୍ରତୀକ୍ଷିତ ସମସ୍ତେ ଅପେକ୍ଷା କରିଥିଲେ
ସ୍ନିଗ୍ଧ, ଯେମିତି ଆପଣ ସୂଚନା ଦେଉଛନ୍ତି, ବହୁତ ଦିନର ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ଆଜିଠାରୁ ରାଉରକେଲାକୁ ବିମାନ ସେବା ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧିବଦ୍ଧ ଭାବେ ପତାକା ଉତ୍ତୋଳନ କରି, ପତାକା ଦେଖାଇ ଏହି ବିମାନର ଯେଉଁ ପ୍ରଥମ ବିମାନ ଚଳାଚଳ କରିବ ରାଉରକେଲାକୁ, ତାର ଉଦ୍ଘାଟନ କରିବେ। ସକାଳ 10ଟା 45ରେ ATR 72 Alliance Airlines ବିମାନ ଉଡ଼ାଣ ଆରମ୍ଭ କରିବ, ରାଉରକେଲାରେ 11ଟା 40ରେ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କର ସୂଚନା ପାଇଁ।